ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପ୍ରଶ୍ନ ଉତ୍ତର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ପାଆନ୍ତୁ। ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ, ମଣିଷର କେଉଁ ଅଙ୍ଗରେ ସବୁବେଳେ ଜୀବାଣୁ ରହିଥାଏ? ପ୍ରଶ୍ନଟି ଆଉଥରେ ପଢ଼ିଦେଉଛି, ମଣିଷର କେଉଁ ଅଙ୍ଗରେ ସବୁବେଳେ ଜୀବାଣୁ ରହିଥାଏ? ଅପସନ୍ ଏ ନଖମୂଳ, ଅପସନ୍ ବି ପାଦରେ, ଅପସନ୍ ସି ହାତରେ, ଅପସନ୍ ଡି କାନରେ। Time start. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନଖମୂଳରେ। ମଣିଷର ନଖମୂଳରେ ସବୁଦିନ ଜୀବାଣୁ ରହିଥାଏ। ଆଜିର ନେକ୍ସଟ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଗରିବଙ୍କ ପାଇଁ ଇଣ୍ଟରନେଟ୍ ମାଗଣାରେ ମିଳିଥାଏ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ଭାରତର କେଉଁ ରାଜ୍ୟରେ ଗରିବଙ୍କ ପାଇଁ ଇଣ୍ଟରନେଟ୍ ମାଗଣାରେ ମିଳିଥାଏ? Option A Odisha, option B Mumbai, option C Kerala, option D Bihar. Time start. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କେରଳ। କେରଳରେ ଇଣ୍ଟରନେଟ୍ର ସୁବିଧା ମାଗଣାରେ ମିଳିଥାଏ। ଆଜିର ନେକ୍ସଟ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ବେଶୀ ସୋୟାବିନ୍ ଉତ୍ପାଦନ ହୋଇଥାଏ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ଭାରତର କେଉଁ ରାଜ୍ୟରେ ସବୁଠାରୁ ବେଶୀ ସୋୟାବିନ୍ ଉତ୍ପାଦନ ହୋଇଥାଏ? Option A Gujarat, option B Madhya Pradesh, option C Maharashtra, option D Bangalore. Time start. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମଧ୍ୟପ୍ରଦେଶ। ଭାରତର ମଧ୍ୟପ୍ରଦେଶରେ ସବୁଠାରୁ ବେଶୀ ସୋୟାବିନ୍ ଉତ୍ପାଦନ ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, ବିଲେଇର ଆୟୁଷ କେତେ ବର୍ଷ ହୋଇଥାଏ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ବିଲେଇର ଆୟୁଷ କେତେ ବର୍ଷ ହୋଇଥାଏ? ଅପସନ୍ ଏ 15 ବର୍ଷ, ଅପସନ୍ ବି 10 ବର୍ଷ, ଅପସନ୍ ସି 5 ବର୍ଷ, ଅପସନ୍ ଡି 3 ବର୍ଷ। Time start. ଏହାର ସଠିକ୍ ଉତ୍ତର ହେଉଛି 15 ବର୍ଷ। ବିଲେଇର ଆୟୁଷ 15 ବର୍ଷ ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, କେଉଁ ରୋଗ ହେଲେ ମଣିଷ ଆଳୁ ଖାଇପାରିବ ନାହିଁ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, କେଉଁ ରୋଗ ହେଲେ ମଣିଷ ଆଳୁ ଖାଇପାରିବ ନାହିଁ? Option A sugar, option B କୋଷ୍ଠକାଠିନ୍ୟ, option C pressure, option D cancer. Time start. ଏହାର ଉତ୍ତର ଦେଖିବା ଆଗରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। Thank you, ଧନ୍ୟବାଦ। ଏହାର ଉତ୍ତର ହେଉଛି ଅପସନ୍ ଏ ସୁଗାର। ସୁଗାର ହେଲେ ମଣିଷ ଆଳୁ ଖାଇପାରିବ ନାହିଁ। ଆଜିର ନେକ୍ସଟ ପ୍ରଶ୍ନ, କ'ଣ ଖାଇଲେ ଲିଭର ସବୁବେଳେ ଠିକ୍ ରହିଥାଏ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, କ'ଣ ଖାଇଲେ ଲିଭର ସବୁବେଳେ ଠିକ୍ ରହିଥାଏ? ଅପସନ୍ ଏ ରସୁଣ, ଅପସନ୍ ବି ପିଆଜ, ଅପସନ୍ ସି ପିଜୁଳି, ଅପସନ୍ ଡି ଅଦା। Time start. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପିଆଜ। ପିଆଜ ଖାଇଲେ ଲିଭର ସବୁବେଳେ ଠିକ୍ ରହିଥାଏ। ଆଜିର ନେକ୍ସଟ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଜଙ୍ଗଲ ଅଛି? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ଭାରତରେ କେଉଁ ରାଜ୍ୟରେ ସବୁଠାରୁ ଅଧିକ ଜଙ୍ଗଲ ଅଛି? Option A Odisha, option B Mumbai, Option C Madhya Pradesh, option D Bihar. Time start. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମଧ୍ୟପ୍ରଦେଶ। ଭାରତର ମଧ୍ୟପ୍ରଦେଶରେ ସବୁଠାରୁ ଅଧିକ ଜଙ୍ଗଲ ଅଛି। ଆଜିର ନେକ୍ସଟ ପ୍ରଶ୍ନ, ମ୍ୟାଗି ଖାଇଲେ ଶରୀରରେ କେଉଁ ଅଙ୍ଗ ଖରାପ ହୋଇଥାଏ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ମ୍ୟାଗି ଖାଇଲେ ଶରୀରର କେଉଁ ଅଙ୍ଗ ଖରାପ ହୋଇଥାଏ? ଅପସନ୍ ଏ ହୃଦୟ, option B liver, option C kidney, option D ଆଖି। Time start. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲିଭର। ମ୍ୟାଗି ଖାଇଲେ ଶରୀରରେ ଲିଭର ଖରାପ ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, ମନୁଷ୍ୟର ମସ୍ତିଷ୍କ କେତେ ବର୍ଷ ପରେ ଦୁର୍ବଳ ହୋଇଥାଏ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ମନୁଷ୍ୟର ମସ୍ତିଷ୍କ କେତେ ବର୍ଷ ପରେ ଦୁର୍ବଳ ହୋଇଥାଏ? ଅପସନ୍ ଏ 50 ବର୍ଷ, ଅପସନ୍ ବି 60 ବର୍ଷ, ଅପସନ୍ ସି 70 ବର୍ଷ, ଅପସନ୍ ଡି 80 ବର୍ଷ। Time start. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 60 ବର୍ଷ। ମଣିଷର 60 ବର୍ଷ ହେଲା ପରେ ମସ୍ତିଷ୍କ ଦୁର୍ବଳ ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, ହାତୀର କେତୋଟି ଦାନ୍ତ ଥାଏ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ହାତୀର କେତୋଟି ଦାନ୍ତ ଥାଏ? ଅପସନ୍ ଏ 16ଟି, ଅପସନ୍ ବି 21ଟି, ଅପସନ୍ ସି 26ଟି, ଅପସନ୍ ଡି 31ଟି। ଏହାର ଉତ୍ତର ଆପଣମାନେ କମେଣ୍ଟ କରି ଦିଅନ୍ତୁ। ଧନ୍ୟବାଦ। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।